ସୁନୀଲ କୁମାର ମିଶ୍ର, ଆସ୍ପିରାଣ୍ଟ ମୁଁ ଗୋଟେ।
ଯେ ଓ୍ବେଟିଂ ଲିଷ୍ଟ କଥା ଯେ କହୁଛନ୍ତି ବାରମ୍ବାର, ଏ ପୂର୍ବରୁ ବହୁତ ଥର ନ୍ୟୁଜ୍ ହେଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଛି, ସେ ଜିନିଷଟା କ'ଣ?
ଦେଖନ୍ତୁ ଭାଇ, ଯେଉଁ ୱେଟିଂ ଲିଷ୍ଟଟା ଚାକିରି କ୍ଷେତ୍ରରେ ଆମେ ବାରମ୍ବାର ଯେଉଁ କହୁଛୁ, ଏଇଟା ଲାଗୁ କରାଯାଉ ଓଡ଼ିଶାରେ। କାହିଁକିନା ଦେଖନ୍ତୁ, ତଳ ଦିନ ଯେତେବେଳେ କି ପୂର୍ବ ସରକାର ଥିଲେ, ବିଫୋର ଗଭର୍ଣ୍ଣମେଣ୍ଟ, ଯେତେବେଳେ କି ପୋଷ୍ଟ ବାହାର ନଥିଲା, ସିଏ ସେତେବେଳେ ରଖିଥିଲେ ୱେଟିଂ ଲିଷ୍ଟ। ଗୋଟେ ଗୋଟେ ପୋଷ୍ଟରେ ବି ଆମେ ଦେଖିଛୁ, ଡବ୍ଲ୍ୟୁ ପୋଷ୍ଟରେ 5 ଥର ପର୍ଯ୍ୟନ୍ତ ୱେଟିଂ ଲିଷ୍ଟ ଦିଆହେଇଛି। ଆଉ ଗୋଟେ ଗୋଟେ ବି ଜୁନିୟର ଆସିଷ୍ଟାଣ୍ଟରେ 2 ଥର 3 ଥର ପର୍ଯ୍ୟନ୍ତ ଦିଆହେଇଛି। କିନ୍ତୁ ତାପରେ 2020 ମସିହା ମାର୍ଚ୍ଚ ମାସ ପରେ ୱେଟିଂ ଲିଷ୍ଟଟା ପୂର୍ବ ସରକାର ବନ୍ଦ କରିଦେଲେ। ସେଇଟା ବହୁତ ଅସୁବିଧା ହେଲା। କାହିଁକିନା ଦେଖନ୍ତୁ, ଯେଉଁ ଅସୁବିଧା କ'ଣ ହେଉଛି, ଫାଷ୍ଟ କଥା ହେଲା ତ ୱେଟିଂ ଲିଷ୍ଟଟା ଥିଲେ ସରକାରଙ୍କୁ ହିଁ ସୁବିଧା, ବାରମ୍ବାର ଗୋଟେ ରିକ୍ରୁଟମେଣ୍ଟ କରିବାକୁ ପଡ଼ିବନି। ତାର ପିଲାମାନଙ୍କ ପାଇଁ ସୁବିଧା କ'ଣ ନା, ଯେଉଁ ବହୁତ ଗୁଡ଼ା ପୋଷ୍ଟ ବାହାରୁଛି, ସେ ପିଲା ରିପିଟ୍ ହେବେନି ସବୁ ଜାଗାରେ ଯାଇକିରି। ଯିଏ ହେଲେ ସେ ୱେଟିଂରେ ପଳେଇଯିବ, ନୂଆ ପିଲା ଚାନ୍ସ ପାଇବ ସେଠି। ତାପରେ ଆଉ ଗୋଟେ କଥା କ'ଣ ହେଉଛି, ମାନେ 100ଟା ପୋଷ୍ଟ ବାହାରିଛି, ଏ ଯଦି 5ଟା ପୋଷ୍ଟ ପାଇଁ ଯଦି ସରକାର ୱେଟିଂ ନ ଦେଇକି ଯଦି ଆଉଥରେ କରିବେ, ତାହେଲେ ଅଟୋମେଟିକ୍ ଗୋଟେ ପିଲାଙ୍କ ମନରେ ସନ୍ଦେହ ଆସିବ ଯେ 5ଟା ପୋଷ୍ଟ ପାଇଁ କାହିଁ ରିକ୍ରୁଟମେଣ୍ଟ ଆଉଥରେ କରାହେଲା ଏତେ ପଇସା ଖର୍ଚ୍ଚ କରିକି, ଯେଉଁଟାକି ସେଇ ୱେଟିଂରେ କରାହେଇପାରିଥାନ୍ତା। ତ ଏଇସବୁ ବହୁତ ଗୁଡ଼ା ଜିନିଷ ରହୁଛି। ତା ସହିତ ଆଉ ଗୋଟେ କଥା।
ଗୋଟେ କ୍ୱେଶ୍ଚିନ୍ ହେଉଛି, ଧର ଗୋଟେ ପୋଷ୍ଟ ବାହାରିଛି ଯେ 1000 ପୋଷ୍ଟ ବାହାରିଛି, ସେଟା ପକେଇଲେ 10,000 ଲୋକ ପକେଇଲେ, ସେଟା କ'ଣ ୱେଟିଂ ଲିଷ୍ଟରେ ରହୁଛନ୍ତି?
ଦେଖନ୍ତୁ, 1000ଟା ପୋଷ୍ଟ ବାହାରିଲା, ଯେତେ ହେଲେ ମଧ୍ୟ 1000ଟା ପିଲା ସିଲେକ୍ସନ୍ ହେବେ। ଯଦି କ'ଣ ହେବ, ମନେକର 1000ଟା ପୋଷ୍ଟରୁ 20ଟା ପିଲା କୌଣସି କାରଣବଶତଃ ଜଏନ୍ କରିପାରିଲେନି କି ଅନ୍ୟ କେଉଁ ଚାକିରି ପଳେଇଲେ, କ'ଣ କଲେ, ସେଇ ଯେଉଁ 20ଟା ପୋଷ୍ଟ ରହିଗଲା, ସେଇ 20ଟା ପୋଷ୍ଟ ପାଇଁ ଯଦି ସରକାର ନୂଆ ନିଯୁକ୍ତି ବାହାର କରିବେ, ତାହେଲେ କ'ଣ ହେଉଛି ନା, ସିଏ ଗୋଟେ କେବେ ହେବ, କ'ଣ ହେବ, ବହୁତ ଦିନ ବି ଲାଗୁଛି। ଆଉ ସେଥିରେ କ'ଣ ହେଉଛି ନା, ସେଥିରେ ଶାସନତନ୍ତ୍ରର ମଧ୍ୟ ବି ସେଠି ଅସୁବିଧା ହେଇଯାଉଛି। ତେଣୁକରି ଆମେ ସରକାରଙ୍କୁ କହୁଛୁ। ତାପରେ ଆଉ ଗୋଟେ ଅସୁବିଧା ବି କ'ଣ ହେଉଛି ନା, ବ୍ୟାକଲଗ୍ ଭ୍ୟାକେନ୍ସି ବି ଆସିଯାଉଛି। ହେଲେ ବ୍ୟାକଲଗ୍ ଭ୍ୟାକେନ୍ସି ଆସିଲେ ସେଇଟା କ'ଣ ହେଉଛି, ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ପଳେଇ ଯାଉଛି ସେଟା। ତ ଆମେ କହିବା କଥା ହେଲା, ଆମେ ବିରୋଧ କରୁନୁ କାହାକୁ ଏଠି, କିନ୍ତୁ ଆମେ କହିବା କଥା ୱେଟିଂ ଲିଷ୍ଟଟା ଏଠି ଲାଗୁ କରାଯାଉ। ଗୋଟେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ନ ଦେଇକି ସେ ଜିନିଷଟା କାହିଁକି ଆଉ ୱେଟିଂ ଲିଷ୍ଟରେ କାହିଁକି ଦିଆ ହେଇପାରିବନି? ସୁପ୍ରିମକୋର୍ଟର ତ ମାନେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି ନା ଯେ 50%ରୁ ଅଧିକ ରିଜର୍ଭେସନ୍ ହେଇପାରିବନି। ତ ଆମର ଏଇଠି ଓଡ଼ିଶାରେ ତ କଣ୍ଟିନ୍ୟୁ ସେମିତି ଚାଲିଛି ଯେ ଜେନେରାଲର କମୁଛି, ଅନ୍ୟ କ୍ୟାଟେଗୋରୀର ବଢ଼ୁଛି। ତ ସେଇ ଜିନିଷ ଗୁଡ଼ା ନ ହେବା ଦରକାର। ତ ସମସ୍ତଙ୍କୁ ସମାନ ପ୍ରକାର ମିଳୁ। ଆମେ ତ କହୁନୁ ତମେ ରିଜର୍ଭେସନ୍ ଆଡ଼େ ଆମେ ଜମା ଯାଉନୁ। ଆମର କଥା ହେଲା କ'ଣ, ଆମର ହେବା ଦରକାର, ୱେଟିଂ ଲିଷ୍ଟ ହେବା ଦରକାର ଆଉ ଶୀଘ୍ର ହେବା ଦରକାର। ହେଲେ କ'ଣ ହେବ ନା, ଆମର ସମସ୍ତେ ବେନିଫିଟେଡ଼ ହେବେ ଆଉ ତା ଭିତରେ ସରକାର ବି ବେନିଫିଟେଡ଼ ହେବେ। କାହିଁକିନା ସରକାର ମଧ୍ୟ ଯେଉଁ ପଇସା ବି ଖର୍ଚ୍ଚ କମିବ, ତା ସହିତ ଶୀଘ୍ର ସେମାନେ ଅଫିସ୍ ଗୁଡ଼ାକ ଷ୍ଟାଫ୍ ବି ସେମାନେ ପାଇପାରିବେ ଆଉ କାମ ଲୋକମାନେ ହିଁ ଲାଭବାନ ହେଇପାରିବେ। ଲୋକ ଯେତେବେଳେ ଲୋକ ଲାଭବାନ ହେବେ, ସରକାର ବି ସେଠି ଇନଡାଇରେକ୍ଟ ସେଠି ସରକାର ମଧ୍ୟ ବେନିଫିଟ୍ ଅଛି।
ତାହେଲେ ବିଜେଡ଼ି ସରକାର ଆଉ ବିଜେପି ସରକାର ଯାହା କରୁଥିଲେ, ସେୟା ଅନୁମତି କରୁଛନ୍ତି?
ନାଇଁ, ଦେଖନ୍ତୁ, ବିଜେଡି ବେଳେ ସେ ତ କରିଥିଲେ, ବନ୍ଦ କରିଦେଲେ, କରି ରଖିଥିଲେ ସେମାନେ। 2009ରୁ 2021 ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଷ୍ଟିଆ ଭ୍ୟାକେନ୍ସି ମଧ୍ୟ ସେମାନେ ବାହାର କରିନଥିଲେ, ଯେଉଁଟା ପାଇଁ ବି ଆମେମାନେ ନିଜେ ହଇରାଣ ହେଇଯାଇଛୁ ଯେ ବୟସ ବଡ଼, ବୟସ ବଡ଼। ତେଣୁକରି ଆମେ କହୁଥିଲୁ, ସେ ସମୟରେ ଟୋଟାଲି ଭ୍ୟାକେନ୍ସି ବାହାର ନଥିଲା। ଗୋଟେ ଗୋଟେ ଭ୍ୟାକେନ୍ସି 8-9 ବର୍ଷ ଲାଗୁଥିଲା। ହେଲେ ମଧ୍ୟ ସେ ସମୟରେ ସେମାନେ ୱେଟିଂ ଲିଷ୍ଟ ଦେଇଛନ୍ତି। କିନ୍ତୁ 2020 ମାର୍ଚ୍ଚ ମାସ ପରେ ଏ ୱେଟିଂ ଲିଷ୍ଟ ଉଚ୍ଛେଦ ହେଇଯାଇଛି, ନାହିଁ। ଏବେ ଯେଉଁ ଅସୁବିଧାଟା କ'ଣ ହେଉଛି ନା, ୱେଟିଂ ଲିଷ୍ଟ ନ ରହିବା ଯୋଗୁଁ ଯେଉଁ ଭ୍ୟାକେନ୍ସି ଗୁଡ଼ା ଆସୁଛି, ସେ ସବୁ ବ୍ୟାକଲଗ୍ରେ ପଡ଼ିଯାଉଛି। ତ ଆମେ କହିବା କଥା, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଏଇଟା ବ୍ୟାକଲଗ୍ରେ ନ ଦେଇକି ମାନେ ୱେଟିଂ ଲିଷ୍ଟ କରାଯାଉ। କଲେ କ'ଣ ହେବ ନା, ସମସ୍ତେ ଲାଭବାନ ହେବେ ଆଉ ସରକାର ମଧ୍ୟ ଲାଭ ହେବ। ଆଉ ଏଇଟା ଆମ ତ ରିକ୍ୱେଷ୍ଟ ସରକାରଙ୍କୁ, ଏଇଟା କରାଯାଉ।
ଓକେ, କିନ୍ତୁ ଗୋଟେ କଥା ହେଉଛି, ନେତା ଯେଉଁ ଗୋଟେ ନେତା ରହୁଥାଏ, ତା ତଳକୁ ଗୋଟେ କୁଜି ନେତା ହେଉଛି, ସିଏ ବି ଚାହିଁବ ୱେଟିଂ ଲିଷ୍ଟରେ ଯେ ମୁଁ କେବେ ଆମେ ଟିକେଟ୍ ମୋତେ ମିଳିବ।
ଆଉ ତ ସେଇଟା ସେମାନେ କରୁନାହାନ୍ତି କି? ସେଇଟା ତ ହେଉଛି ନା।
ସେ ତ ହଉନି, ତାଙ୍କୁ ମିଳୁନାହିଁ।
ଆରେ
ସିଏ ଯିଏ ପଇସା ଦେଉଛି ତାକୁ ମିଳିଯାଉଛି।
ସେଇଟା ତ କଥା, ସେଇଟା ବି ହେଉଛି। ତା ସହିତ ଦେଖୁନାହାନ୍ତି, ସବୁ ଜିନିଷରେ ତାଙ୍କର ବି କିଛି ଲୋକ ଥିବେ, କିଏ ପାଇବ କିଏ ପାଇବନି, ସେଇଟା ବି ରହୁଛି ନା। ତ ତେଣୁକରି ଆମର ଏଇ ଜିନିଷ କ'ଣ, ଏଇ ଯେଉଁ ଚାକିରି ଭଳିଆ ଜିନିଷଟା ଟିକେ ଯାହାହେଲେ ବି ଭାଗ୍ୟ ଉପରେ ରହୁଛି। ଏଇ ଜିନିଷଟା ଆମର ହାର୍ଡ଼ୱାର୍କ, ତା ସହିତ ସରକାରଙ୍କର ସପୋର୍ଟ ଆଉ ଆମର ଭାଗ୍ୟ, ତିନିଟା ଜିନିଷ ମିଶିଲେ ହିଁ ଯାଇକିରି ଆମ ଚାକିରିଟା ହେବ, ନହେଲେ ହେବନି। ଯେମିତି ମାନେ କେଉଁ ଗୋଟେ ଏମଏଲଏ କି ଏମପିଙ୍କର ଯଦି ଭୋଟରେ କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ 5 ଥର ତାଙ୍କର ଗଣା ହେଉଛି।
ଏ ନେଇକି ଆପଣ ସରକାରକୁ ଦାବି କରୁଛନ୍ତି?
ହଁ, ଦାବି କରାହେଇଛି। 5 ଥର ଗଣା ହେଉଛି, କିନ୍ତୁ ଦେଖନ୍ତୁ, ସେଇ ହିସାବରେ ତାଙ୍କର କାଉଣ୍ଟଟାକୁ କରାହେଉଛି, ଏତେ ସିରିୟସ୍ ନିଆହେଉଛି ସେ ଜିନିଷଟାକୁ। କିନ୍ତୁ ଯେତେବେଳେ କି ଆସ୍ପିରାଣ୍ଟ କି ଷ୍ଟୁଡେଣ୍ଟ ମାନଙ୍କର ଇସ୍ୟୁ ଆସୁଛି, ତ ସେଇ ହିସାବରେ ସିରିୟସ୍ ନିଆଯାଉନାହିଁ। ତେଣୁକରି ସରକାରଙ୍କୁ ଆମେ କହୁ, କାହିଁକି ନା ଦେଖନ୍ତୁ, ଏଇ ଯେଉଁ ବିଜେପି ସରକାର ଆସିଲା ପରେ ସେମାନେ ବହୁତ ଭଲ ଜିନିଷ କରିଛନ୍ତି ପିଲାଙ୍କ ପାଇଁ। କାହିଁ ମନା କାହିଁ କରିବା ଏଥିରେ? ଆମେ ପୋଷ୍ଟ ବାହାର କଲେ, ଟିକେ ଲେଟ୍ରେ ପଛେ ବାହାର କରନ୍ତୁ, କିନ୍ତୁ ପୋଷ୍ଟ ବାହାର କଲେ, ଏକ୍ଜାମ୍ କଲେ, ଶୀଘ୍ର ଶୀଘ୍ର ସବୁ ସାରିଲେ, ମାନେ ଏତେ ଭଲ କାମ ବି ହେଉଛି। ତେଣୁକରି ଇଏ ବି ଗୋଟେ କାମ ଯେଉଁଟାକି ନିହାତି ପିଲାଙ୍କ ପାଇଁ ହେବା ଦରକାର। ଯଦି ଶୀଘ୍ର ହେଇଯିବ, ଭଲ ହେବ। ତେଣୁକରି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇଟା ୱେଟିଂ ଲିଷ୍ଟଟା ନିହାତି ଲାଗୁ କରାଯାଉ ଆଉ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ। Thank you.